କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ବ୍ଲକ କଟାଛକ ନିକଟରେ ଥିବା ବ୍ରିଟିଶ ଅମଳର ପୁରୁଣା ଲୌହପୋଲ ଏବେ ଗୁରୁତର ଅବସ୍ଥାରେ ପହଞ୍ଚିଛି। ରକ୍ଷଣାବେକ୍ଷଣ ଅଭାବରୁ ପୋଲ ଦୁର୍ବଳ ହେବାରେ ଅଞ୍ଚଳବାସୀଙ୍କ ମଧ୍ୟରେ ଚିନ୍ତା ବଢ଼ିଛି। ଜୟପୁର ଲମତାପୁଟ, ବୈପାରିଗୁଡ଼ା, ମାଲକାନଗିରି ସଂଯୋଗ କରୁଥିବା ଏହି ପ୍ରମୁଖ ରାସ୍ତାରେ ସୁରକ୍ଷା ଦାବିରେ ବୈପାରିଗୁଡ଼ା ସୁରକ୍ଷା ମଞ୍ଚ 5 ଘଣ୍ଟିଆ ରାସ୍ତାରୋକ କରିଥିଲା। ଖବର ପାଇ ପହଞ୍ଚିଥିବା ତହସିଲଦାର ସ୍ନିଗ୍ଧା ଚୌଧୁରୀ, ପୁଲିସ ଓ ଜାତୀୟ ରାଜପଥ ବିଭାଗର ଅଧିକାରୀମାନେ ଆଲୋଚନା କରିଥିଲେ। ଜାନୁଆରୀ 15ରୁ ନୂତନ ବ୍ରିଜ୍ ନିର୍ମାଣ ଓ ପୁରୁଣା ବ୍ରିଟିଶ ପୋଲର ମରାମତି ଆରମ୍ଭ କରାଯିବ ବୋଲି ପ୍ରଶାସନ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା। କଳା ବ୍ରିଜ୍ର ସୁରକ୍ଷା ନେଇ ଅଞ୍ଚଳରେ ଏବେ ମଧ୍ୟ ଚର୍ଚ୍ଚା ଜାରି ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଫଳନ ମିଡିଆ।